ମର୍ଣ୍ଣିଂ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ 8ଟା ବାଜିଗଲାଣି। ମୋ ଦେହଟା କାଲି ଟିକେ ଭଲ ନଥିଲା, ଥଣ୍ଡା ଜୋରରେ ହେଇଯାଇଛି। ଆଉ ମୁଁ ଆଜି ଭଲରେ ମାନେ ଗାଧୁଆ ଗାଧି ମାନେ ପୋଛି ପାଛି ହେଇକିନା ପଳେଇ ଆସିଲି। ଆଉ ଝିଅକୁ କହିଥିଲି, ଝିଅ ଆଜି ଠାକୁର ପୂଜି ଦେଇଛି। ମୁଁ ବି ଆଜି ଠାକୁର ପୂଜିନି, ଭଲ ଲାଗୁନି, ମାନେ ଗାଧେଇନି ଭଲରେ ନା, ଠାକୁର ପୂଜିବାକୁ ଟିକେ ଇଚ୍ଛା ହେଲାନି। ଆଉ ସବୁ ଚା ତ ମୁଁ ଆଜି ଟିକେ ଅଗାଧୁରୁ ଚା ପିଇ ଦେଇଥିଲି। ଚା ପିଇ ଦେଇକି ମୁଁ ଗାଧେଇ ମାନେ ଗାଧେଇ ଆଜି ବହୁତ ଲେଟ୍ରେ ଯାଇଛି। ଗାଧେଇକି ଆସିକି ଟିକେ ବସିଛି। ଜଳଖିଆ ପତ୍ର କିଛି ଖାଇବା ଫାଇବା କରିନି। ସିଏ ତାର କ'ଣ ଖାଇଦେଇଛି, ସୀମା ଚକୁଳି କରିକିନା ଖାଇଛି। ଆଉ ତା ବାବାର ଓମ୍ର ଯାଇଛନ୍ତି ବଜାର ଯାଇଛନ୍ତି। ଆଜି ସଣ୍ଡେ ଅଛି ନା, କ'ଣ ଟିକେ ଆଇଁଷ ଆଣିବେ। ତାପରେ ବି ଆଜି ଦେଖିପାରିବେ, ଆମ ଘରକୁ ଆଜି ଜଣେ ଆସିବାର ଅଛି, ମାନେ ଆସିବାର ଅଛି, ମାନେ ୟାଙ୍କର ବହୁତ କ୍ଲୋଜ୍ ସିଏ, ମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଆମର ଗୋଟେ ନାନୀ ହେବେ। ଆପଣ ଦେଖିପାରିବେ ଆଜି ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ କମେଣ୍ଟ କରନ୍ତୁ। ଆଉ ଆଜି ଦିନ ଯାକ କ'ଣ କ'ଣ ରହିବ, କାଲି ତ ଭିଡ଼ିଓ ଅପଲୋଡ଼ କଲାବେଳକୁ, କାଲି କ'ଣ ପାଇଁ ଭିଡ଼ିଓ ଇଭିନିଂରେ ଅପଲୋଡ଼ ହେଲାନି, ତ ମର୍ଣ୍ଣିଂରୁ ଅପଲୋଡ଼ କରିଛି। କାଲିର ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ମୁଁ ଅପଲୋଡ଼ କରୁଛି। ଆଉ ଆଜିର ଭିଡ଼ିଓ ଭାବୁଛି ମୁଁ 4ଟା ସୁଦ୍ଧା ଦେଇଦେବି, କାରଣ ଆଜି କାଲି ପ୍ରଥମାଷ୍ଟମୀ ଗଲା, ଆଜି ହେଲା କାଞ୍ଜିଓଳା। କାଞ୍ଜିଓଳା ବୋଲେ ଆଜି ସବୁ ଧାନ ଗଛ ସବୁ ଥୁଆ ହେଇକି ପୂଜା ହୁଏ। ଆଜି ହେବ ଯଦି ମୁଁ ବୋଉ ପାଖକୁ ଯିବି। ବୋଉ ପାଖକୁ ଗଲେ ସେ ଯେଉଁ କାଞ୍ଜିଓଳା ପୂଜାଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କେଟା ଆସିଲାଣି। ଆଉ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗେଟ୍ କିଏ ବାଡ଼ଉଥିଲା ବୋଲି ମୁଁ ଭିଡ଼ିଓ କାଟିଗଲି, ଦେଖିଲା ବେଳକୁ ଆସିଯାଇଛନ୍ତି ମୋ ଧନ। ଦେଖାଉଛି କେମିତି ଖେଳୁଛନ୍ତି। ଆସିଯାଇଛି, କାଲି ଆସିଥିଲା, ଆଜି ସକାଳୁ ଆସିକି ହାଜର ମୋ ପାଖରେ। ଏଇଠି ତା ଦିଦି ସାଙ୍ଗରେ ଖେଳୁଛି। ତା ଦିଦି ଯଦି ତା ପାଖରେ ଦେବ, ତାର ସରିଗଲା, ମାନେ ସବୁ ହେଇଗଲା। ଆଉ କିଛି ହାଇ କରିଦେଲୁ, କିଛି ହାଇ କରିଦେ, ହାଇ କରିଦେ, ହାଇ କହିଦେ, କହିଦେ। ମୋ ଧନ ହାଇ ନା କରିଦେବ, ହାଇ କରିଦେବ, କହିଦେ। କହିବୁନୁ? ହାଇ କରିଦେ, ହାଇ କରିଦେ। ଏଇଠି ହାଇ କରିଦେଲା। ହଁ, ହାଇ କରିଦେ। ଦିଦି ହାଇ କଲାକୁ ହାଇ କରୁଛି ନା।
ଆରେ ପାଖରେ ହାଇ କରିଦେ।
ପଚାରିଲୁ, ଆପଣମାନେ କେମିତି ଅଛନ୍ତି ପଚାରିଲୁ, କହିଥିଲୁ। କହ, ଆପଣମାନେ କେମିତି ଅଛନ୍ତି କହିଥିଲୁ।
କହ।
ଓ ଲାଜ, ଏଇଟା ମୋ ପୁଅର ଲାଜ ବେଶ ହେଲା। ସୀମା ତ ଖାଇବା ପିଇବା ସରିଗଲାଣି। ଏତେ ଲାଜ କରୁଛି, ତା ନାଁ ଗାଁ ଠିକଣା କିଛି କହୁନି। ଆଉ ଚକୁଳି ହେଇଠି ସୀମା କରିକି ଖାଇଛି, ଭାତ ବସେଇଛି। ଯାଇଛନ୍ତି ବଜାର, କିଛି ଏପର୍ଯ୍ୟନ୍ତ ଆଣିନାହାନ୍ତି। ଆଣିଲେ କ'ଣ ହବ। ଆଉ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସିଛି ମୋ ପୁଅ ଟିକେ ଖେଳିବି।
ଭଲ ବଡ଼ ପିଲା, ଭଲ ଭାବରେ କଥା କହିପାରୁନୁ।
ତୁ ଛୋଟ ପିଲା।
ଛୋଟ ପିଲା।
ତୁ ଛୋଟ ପିଲା।
କୋଉ ଶ୍ରେଣୀ ପଢୁଛୁ?
ତୁ କାଇଁ ପାଠ ପଢୁଛୁ?
ତୁ କାଇଁ ପାଠ ପଢୁଛୁ ରେ? ଗୋଟେ ଦେବି, ଗାଲ ବୁଲେଇ ଦେବି, ଜାଣିଛୁ?
ଗାଲ ମାରିଲେ ମାରିଲେ ଠୋ ମରିଯିବୁ।
ଦେଖ, ତୋ ଦିଦି କୁଆଡେ।
ଆମ ପୁଅ କାଲି ପାଟି ଖୋଲୁନଥିଲା, ଆଜି ଦେଖନ୍ତୁ କେତେ ପାଟି ଖୋଲୁଛି।
ତୁ କାନ୍ଦେ।
ମୁଁ ବାଡେଇଲି ତାକୁ, କଣ କରିବୁ?
ଦିଦିକି ବାଡ଼େଇଲାରେ କିଛି ଯିଏ କିଛି ଦିଦିକି ବାଡ଼େଇଲା, ବାଡ଼େଇଲା ନା?
ବାଡେଇବୁ, ବାଡା ମତେ।
ତୁ ବାଡ଼ା ଦିଦିକି ବାଡ଼େଇଲା ସିଏ। ଦେଖିଲୁ, ଦିଦିକି ମାରିଦେଲା ରେ ବାବା, ଦିଦିକି ମାରିଦେଲା।
ମତେ ବାଡେଇବୁ, ବାଡା।
ଦିଦିକି ମାରିଦେଲା ରେ କିଶୁ। ଓମ୍ ଭାଇକି ବାଡ଼ା। କ'ଣ କ'ଣ ପାଇଁ ଆସି ଦିଦିକି ମାରିଲା? ଓମ୍ ଭାଇକି ବାଡ଼ା। ସିଏ କଣ ଫ୍ରିଜ ସଜଡ଼ା ଦେଲା? ଏଠିକି ଆସ, ସେଠିକି ଆ। ପାଣି ଗ୍ଲାସ ଦେଲୁ ମତେ। ମତେ ଟିକେ ପାଣି ଦେଲୁ, ଭୋକ ଲାଗିଲାଣି ପୁଅ।
ତୁ ଜୋତା ପିନ୍ଧ। ଆଉ ହଉ, ଯା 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 ଯା।
ଆସନ୍ତୁ, ଚକୁଳି ପିଠା ମିଠା କରି ଦେବି ଖାଇବାକୁ, ତାପରେ ରୋଷେଇବାସ ଆରମ୍ଭ କରିବି। କିଛି ପାଣି ଦେଲେ ଟିକେ ପିଇଦେବା। ହେଇବା ଗ୍ଲାସ ପିଇଦେଲୁ ମତେ। ମୋ ଜୀବନ ସାର୍ଥକ ହେଇଗଲା। ଆଉ ମୋ ଜୀବନ ସାର୍ଥକ ହେଇଗଲା ଆଜି।
ପୁଅ ମୋତେ ପାଣି
ଯୋଉଠି ହାତ ରଖୁନ, ସେଇ ମଝିରେ ଦିଟା ମାର୍କ ରଖ।
ମାନେ ଗଲାବେଳେ ତାର ସବୁବେଳେ ଗୋଟେ ଗେଲେ ଗଲେ ମୋବାଇଲ ବନ୍ଧନ ଆଉ ଗୋଟେ ଫୋନ୍। ହଁ, ଆସିବୁ ଟିକେ? କେତେବେଳକୁ ଆସିବୁ? ହଁ, ଆସିବୁ, ମଟନ୍ ଖାଇକି ଯିବୁ। ଦ୍ୱିପହରେ ଆସିବୁ, ମଟନ୍ ଖାଇବୁ, ହେଲା କିଛି। ବାଏ।
ଛାଡ଼ି ଦେଇଥାନ୍ତ।
ନାଇଁ, ମୁଁ କହିଲାଣି କେତେ ଦିନ ହେଲାଣି କହିଲାଣି।
ଫାଷ୍ଟ ଧରିକି ଆସିଥିଲ।
ମୁଁ ଯୋଉ କହିଥିଲି କେତେ ଦିନ ହେଲାଣି କହିଥିଲି କହିଲ?
ତାକୁ ଯେବେ ଛାଡ଼ି ଦେଇଥାନ୍ତ, ସେ ଆସ୍ତେ ଆସ୍ତେ ପୁରା ଫଟେଇକି ପୁରା କାଢ଼ି ଦେଇଥାନ୍ତା।
ହଁ। ନାଇଁ, ସବିତା ଯେତେବେଳେ ଯିବ ମୋ ସାଙ୍ଗେ ଦାଣ୍ଡରେ ବୁଲିକିରି ଲୋକ ଇଏ ମାମୁଁ ଭାଇ ଦେଖାଯାଉଛନ୍ତି, ସମସ୍ତେ କହିବେ ସେ ଭାରି ବଢ଼ିଆ ପିଲାଟା। କଣ କବିତା କଣ କାହାକୁ କଣ ପାଉଛି ଆଉ କହିଲୁ, କିଛି ଆଉ କାହାର ଇଏ ନାହିଁ, କୁଆଡ଼େ ଗାଇବାକୁ ଯାଇନି, କିଛି ସବୁ ରଖିବା ମନ ଖରାପ ହେଇଗଲା ପୁରା, ବୁଝିଲୁ? ସମୁଦ୍ର ମନ ପୁରା ଖରାପ ହେଇଗଲା। ପିଲାମାନେ ଦେଖି ଯେତେବେଳେ ଦେଖିବେ।
ଆଉ ବେବି ଯେତେବେଳେ ଯାଏ ବର୍ଷା କମଳା ଯେତେବେଳେ ଯାଆନ୍ତି ମୁଁ।
12:30 ହେଲାଣି ନା? ନା କେତେଟା ବାଜିଲାଣି? 12:24 ହେଲାଣି। ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି। କ'ଣ ରୋଷେଇ ସରିନି? ଅପା ଦେଇ ଆସିଛନ୍ତି, ଟିକେ କଥାବାର୍ତ୍ତା ହେଉଛୁ। ଦେହଟା ଭଲ ନଥିଲା, ମେଡ଼ିସିନ ଟିକେ ଖାଇଲାଠୁ ଭଲ ଲାଗିଲା। ଆଉ ରୋଷେଇ ତରକାରୀ ତ କଷୁଥିଲି। ଏବେ ବାରିକି ଟିକେ ଆସିଲି ବୁଲିବାକୁ। ମନ ମାନେ ଭିତରେ ପୁରା ଗ୍ୟାସ୍ ହେଇଗଲା। ଆସିକି ଏବେ ରୋଷେଇ ଯାଉଛି, ଟିକେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି।
ଝିଅ ମଝିକୁ ପଳେଇବା ବୋଉକୁ ଦେ। ମୋ ନାତି କହିବ, ମା ଟିକେ ସାଇଜି ସୁଜିକି ବସ ବସ, 1 2 3, ବଙ୍କା ଡଙ୍କା ହବନି। ମୋ ନାତି କହୁଛି, ସିଏ ମୋବାଇଲ ନଗଉଛି, ଟିଭି ନଗଉଛି, ମତେ ଆସୁନି। କହୁଛି ତୁ ବୁଢ଼ୀଟା ହେଲୁଣି, ତୋର ଅନାନି ସ୍ମରଣ ଶକ୍ତି ପାଉନି। ମୁଁ କହିଲି ଆଉ ଠିକ କହିଲା ମୋ ନାତି, ତୁ ବୁଢ଼ୀଟା ହେଲୁଣି କହିବ।
ପାଣି ଦେନି।
କେମିତି ହେଇଛି କହିଲୁ?
କେଡ଼େ ସୁନ୍ଦରିଆ ବାୟା ଭଳିଆ, ପୁରା ସଫା, ପୁରା ସଫା ତା ବୋଉ ଭଳିଆ।
ଶୁଣୁନା, ତମେ ଗୋଟେ କାମ କରିବ, ଆଣୁନା ସେଇଠି ଶୁଭୁଛି ନା? ତମେ ନୁହଁ, କ'ଣ କରିବ କହିଲ? ବେବିଠୁ ନମ୍ବର ଆଣିବ। ସିଏ ଦେଇ ତ କହୁଛନ୍ତି ସିଏ ଭିଡ଼ିଓ ଦେଖୁଛି ନା।
ଏ ଗନୁ ତାକୁ ଇଏ।
କ'ଣ
ସେଠି ଗୋଟେ କଣ ଡ୍ରେସ୍ ପଡ଼ିଲା ନାଲିଆଟା।
ଆଉ ସେ ସୀମା ତ ସେମିତି ବୁଦ୍ଧି ତମେ ଜାଣିନ ନା? ମୋର ପ୍ୟାଣ୍ଟଟା ଫୋପାଡ଼ି ଦେଇଛି, ପ୍ୟାଣ୍ଟଟା ଦେଇ ଅଳତା ଫଳତା ଲଗେଇଲେ ଘରେ।
ଏ ଅଳତା କଣ ହବ, ଥାଉ ଅଳତା।
ଲିପା ହବ ବୋଇଲେ ସେ ପହରଦିନ ପିଟା ପଡ଼ିବ ଘରୁ ବୁଧବାର।
ଓ ହେଇ ଫେର ଘିନିକି ପଦାକୁ ଚାଲି ଯାଉଛି ଫଟୋ ଉଠେଇବା। ଏ କି ଗଛ ଝିଅ? ଥାଲୁଗୁଡ଼ି ଗଛ ଇଏ।
ଏଇଟା ଟିକେ, ଏଇଟା କ'ଣ ହାତୀ ଖୋଜିବା କହୁଛନ୍ତି ବା।
ହଁ,
କଣ ଦେଖାନି?
ଏ ସାଲୁଗୁଡ଼ି, ସାଲୁଗୁଡ଼ି।
ଏ ଥାଲୁଗୁଡ଼ି ବା।
ହୁଁ।
ନାଇଁ ନାଇଁ, ଏଇଟା ଛୁନଛୁନିଆ ଶାଗ।
ନାଇଁ, ଯୋଉ ସୁନସୁନିଆ ଶାଗ କହୁଛ କି? ନାଇଁ ନାଇଁ, ଏଇଟା ନୁହଁ।
ହଁ, ଏଇଟା ଆଉ କଣ ଏଇଟା?
ନାଇଁ, ଏଇଟା ଗୋଟେ କ'ଣ
ନା,
ପାଇଲେ ସେ ସୁନୁସୁନିଆ
କହୁଛନ୍ତି?
ଥାଲୁଗୁଡ଼ି ଏଇଟା ନୁହଁ।
ଶାଗ ନୁହଁ।
ହଁ, ଥାଲୁଗୁଡ଼ି ଏଇଟା ଏଇଟା।
ସେଇଟା ସାଲୁଗୁଡ଼ି। ସେ ସାଲୁଗୁଡ଼ି ବଡ଼ ଥିଲା ବା, ଏଇ ସୁନୁ ଏଇଟା ମାଡ଼ିକି ତାକୁ ଖାଇଯାଉଛି।
ଏଇ ଥାଲୁଗୁଡ଼ି ଗୁଡ଼ାକ ଯୋଉ
ଝାଡ଼ା ଫାଡ଼ା ହେଲେ
ଥାଲୁଗୁଡ଼ି ପତ୍ର ଗୁଡ଼ା।
ଇଏ ବ୍ରାହ୍ମୀ ପତ୍ର।
ଆସିନା।
ଅଛି, ଏଇନା ଆସିବ, ଏଇ କାଲି ପରଦିନ ଆସିବ।
ହଁ ବା, ଏଇଟା ମୁଁ ଶୁଣିଛି। ଏ ଆସିବ ହେଲା।
ତମ ଘର ଯୋଉ ଚକୁଳା ଆଧାର
ଦେଇ ପଳେଇଲେ, ତାଙ୍କ ଘରୁ ଛାଡ଼ି ଦେଇକି ଆସିଲେ। ସୀମାର ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଇଗଲାଣି, ଆଉ ସିଏ ଯିବ ତା ଡ୍ୟାନ୍ସ କ୍ଲାସ୍। ଇଏ ବାହାରି ପଡ଼ିଲଣି। ମୋତେ ନେଇକି ବୋଉ ପାଖେ ଛାଡ଼ିଦେବେ, ସିଏ ତାଙ୍କର ଡ୍ୟାନ୍ସ କ୍ଲାସ୍କୁ ଯିବେ। ବୋଉର ଆଜି ପୂଜା ଅଛି, ତ ସେଥିପାଇଁ ମୁଁ କିଛି ସରିଲା। ହଁ, ଚଷମା ଫୋପାଡ଼ିଦେଲୁ। ଆଉ ସରିଲାଣି, ଆଉ କିଛି ନାହିଁ। ଯଦି ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆ ପରର ଭିଡ଼ିଓ ଯାହା ରହିବ କାଞ୍ଜଳ ଫାଞ୍ଜଳ, ମୁଁ ନେକ୍ସଟ ଆର କାଲିର ଭିଡ଼ିଓରେ ତାକୁ ଆଡ଼୍ କରିକି ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।